ଆଜି ହଉଛି ପବିତ୍ର ରଥଯାତ୍ରା, ମାନେ ପବିତ୍ର ଗୁଣ୍ଡିଚା ଯାତ୍ରା। ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଦେଇକରି ଆଜି ଭିଡ଼ିଓଟାକେ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଆଜି ହଉଛେ ରଥଯାତ୍ରା ସ୍ପେଶାଲ ବ୍ଲଗ। ତ ବେଶୀ କଥା ନି କହେନା, ଚାଲନ୍ ଏବେ ରୋଷେଇବାସ କର୍ମା। ବେଲେ ଯେହେତୁ ରଥଯାତ୍ରା ଅଛି, ତ ମତେ ବନାବାର ଇଚ୍ଛା ଥିଲା କାକରା ପିଠା। ବାକି କାଁ କରବା, ଆମର ସାହୁ ବାବୁଙ୍କୁ କାକରା ପିଠା ଏତେ ପସନ୍ଦ ନାଇଁ, ଖାଏସନ୍ ବାକି ଏତେ ମାନେ ଫେଭରେଟ୍ ବାଲା ପସନ୍ଦ ନାଇଁ ସେ। ତ ସେଥିଲାଗି ଆଜି ତାଙ୍କର ଫେଭରେଟ୍ ବାଲା ଜିନିଷ ବନେଇଦେବି, ଯେନ୍ଟାକି ହଉଛି ବିରି ବରା। ଆଉ ଏଇଟା ତାର ସାଙ୍ଗେ ବନାଉଛେ ଚଣା ତରକାରୀ, ଇନଷ୍ଟାଣ୍ଟ ଚଣା ତରକାରୀ। ବେଲେ ମାନେ ବତୁରେଇ କରି ତାକେ ଇନଷ୍ଟାଣ୍ଟ ରାନ୍ଧବାଟା ବୋଲେ ତ ସେଟା କେନ୍ତା ରାନ୍ଧୁଛେ, ଚାଲ ଆପଣମାନଙ୍କୁ ସମସ୍ତଙ୍କୁ କହେସି। ତ ପହଲା ତ ଦେଇଦେଲି ରିଫାଇନ୍ ତେଲ, ଆଉ ଇନେ ମସଲା ବଟା। ମସଲା ବଟା ବେଲେ ଆମ ଘରେ ନେ ସେକେଁ ରଥଯାତ୍ରା ଦିନ ପିଆଜ ରସୁଣ ଖାଇସୁଁ। ଯାହା ଘରେ ଲକ୍ଷ୍ମୀ ବସା ଯାଏସନ୍ ବେଲେ ମୁଇଁ ଜାନିଛେ ବୋଲେ ତ, ଯାହା ଘରେ ଲକ୍ଷ୍ମୀ ବସାସନ୍ ତାଙ୍କ ଘରେ ଏକା ନେଖନ୍ ବୋଲିକରି ପିଆଜ ରସୁଣ। ବାକି ଆମ ଘରେ ତ ଖାଇସୁଁ ବୋଲେ ତ, ଆଉ ମୋର୍ ମା ଲକ୍ଷ୍ମୀ ବସାସନ୍ ବୋଲିକରି ନା ଖାନ୍। ତ ବାକି ଆମ ଘରେ, ମୋର୍ ଶାଶୁ ଘରେ କିଛି ଲକ୍ଷ୍ମୀ ବସା ରସମ ହେନ୍ତା ନାଇଁ ନା ରୀତି ରିବାଜ ବୋଲେ ତ। ତ ସେଥିଲାଗି ମୁଇଁ ପିଆଜ ରସୁଣ ଖାଇସି, ଆଉ ସମସ୍ତେ ବି ପିଆଜ ରସୁଣ ଖାଇଲେ। ତ ସେଥିଲାଗି ଏଇଟା ଦେଖ, ପହଲା ତ ତେଲ ପକେଇ ଦେଇଛେ ଯେନ୍ତା କହିଲି, ତାପରେ ବଟା ମସଲା ଦେଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକରି ଯେନ୍ ସିଝାଲା ମଟରକେ ପକେଇଦେଲି, ପାଣି ଦେଇଦେଲି, ବାସ୍ ସେତ୍କି। ଆଉ ସ୍ୱାଦ ଅନୁଯାୟୀ ଲୁଣ ଯେନ୍ତା କହିଲି। ତାପରେ ସିଟି ମାରିଦେଲି, ମାନେ ପାଞ୍ଚ ଛଅଟା ସିଟି। ତାପରେ ହେଇଗଲା ତରକାରୀ। ଯେନ୍ତା ଚଣା ପୁରା ଫାଟି ଫାଟି ଯିବା ନା, ତ ବହୁତ ବହୁତ ଟେଷ୍ଟି ଲାଗ୍ସି। ମାନେ ହୋଟେଲର ତରକାରୀ ବି ଆହୁରି ବହୁତ। ଆଉ ଏଇ ଚଣା ତରକାରୀ ରାନ୍ଧବାଟା ଆକ୍ଚୁଆଲି ମୋର୍ ମା ମତେ ନାଇଁ ଶିଖେଇଥି, ମୋର୍ ମାଉସୀ ମତେ ଶିଖେଇ ଦେଇଥିଲେ। ଆଉ ମୋର୍ ମା ସାନ ଭଉଣୀ ବଲ ତ, ତ ଏନ୍ତା ରାନ୍ଧବ ଯେ ଭଲ୍ ଲାଗ୍ବା ବୋଲିକରି, ତ ସତ୍କେ ସତ୍ ଏନ୍ତା ରାନ୍ଧଲେ ଭଲ୍ ଲାଗ୍ସି। ତ ସେଥିଲାଗି thank you so much ମାଉସୀ। ତ ତାପରେ ଏଇଟା ଆମେ ସେଦିନୁ ସେନ୍ତା ହିଁ ରାନ୍ଧଲୁ, ଆଉ ଆପଣମାନେ ବି ସେନ୍ତା ରାନ୍ଧବେ। ମାନେ ଚଣା ଆଲୁ ସିଝେଇ କରି ରାନ୍ଧବାନୁ ଯଦି ଏନ୍ତା କରି ରାନ୍ଧବା ନା, ବହୁତ ଭଲ୍ ଲାଗ୍ସି। ଖାଲି ଚଣାକେ, ଖାଲି ମଟରକେ ରାନ୍ଧବେ ତ ଦେଖିକରି ତାପରେ ମତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ସତରେ ଦିଦି ବହୁତ ବଢ଼ିଆ ଲାଗଲା ବୋଲିକରି। ତ ଏଇଟା ତାପରେ ମୁଇଁ ଆସିଗଲି, ଏଇଟା ବିରି ବାଟିଥିଲି, ସେ ବିରି ବି କେତେ ନଟଙ୍କି ହେଲା ଜାଣିଛ ନା। ତ ସକାଳୁ ମୁଇଁ କାଲି ରାତିରେ ଧୋଇ ନାଇଁ ପାରିଥିଲି, ଘର ସାରା କେତେ କାମ ଥିସି, ମାନେ ବାସି ଦିନ ରଥଯାତ୍ରା ହେବା ଆର ଦିନ ବୋଲିକରି। ତ ସେଥିଲାଗି ସକାଳୁ ଉଠଲି, ବିରି ଧୋଇଲି, ବାଟସି ବେଲାକେ ଲାଇନ୍ ପଲାଲା, ଦୁଇଥର ଆସଲା। ତାପରେ ଗାଧି କରି ଆସଲି, ପୂଜା କଲି। ଆଉ ମୋର୍ ଇ ଭିଡ଼ିଓରେ ନା ମିସ୍ ହେଇଯାଇଛେ ମୋର୍ ଘର ଠାକୁରକେ ଟିକେ ଦେଖେଇବା ଲାଗି, ମୁଇଁ ନାଇଁ ଦେଖେଇ ପାରିଲି। ତ ସେଥିଲାଗି ମତେ ବହୁତ ପସ୍ତ ଲାଗିଲା। ବାକି କାଁ କରବା, ଆମର୍ ଜଗନ୍ନାଥଙ୍କର ଦିନ ତ ଜଗନ୍ନାଥଙ୍କୁ ଦେଖେଇଛେ। ଆମର୍ ଗାଁ ରଥଯାତ୍ରା କେନ୍ତା କରାଯାଏସି ସବୁ ଆପଣମାନଙ୍କୁ ଦେଖେଇଛେ। ପ୍ଲିଜ୍ ରିକ୍ୱେଷ୍ଟ କରୁଛେ, ଜଗନ୍ନାଥଙ୍କ ଲାଗି ଆପଣମାନେ ବିନା ସ୍କିପ୍ କରିକିନା ଭିଡ଼ିଓ ଦେଖନ୍। ମୋର୍ ଯେନ୍ ଭିଡ଼ିଓକେ ଦେଖନ୍ କି ନାଇଁ ଦେଖନ୍, ବାକି ଇ ଭିଡ଼ିଓକେ ଦେଖନ୍, କାଁ ଯେ ନା ଇନେ ଆମର୍ ଗାଁର ଗୋଟେ ପ୍ରତିଭା ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖଉଛେ, ଯେନ୍ଟାକି ଆମର୍ ଗାଁରେ ରଥଯାତ୍ରା କରାଯାଏସି ଆଉ କେନ୍ତା କରାଯାଏସି, ମାନେ ସବୁ ମାନେ ଗୋଟେ ପପୁଲାର ହେଲା ଟାଇପ୍ର ବୋଲ ତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ମତେ ବି ମିଲବା, ଆପଣମାନଙ୍କୁ ମିଲବା। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛେ କି ଭିଡ଼ିଓକେ ବିନା ସ୍କିପ୍ କରି ଦେଖନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନା ଭୁଲନ୍। ତ ଏଇଟା ଦେଖ, ସାହୁ ବାବୁଙ୍କର ଲାଗି ମୁଇଁ ବରା କରିଦଉଥିଲି ଆଉ ମୁଣ୍ଡ ସଫା କରିଥିଲି ବୋଲିକରି ଦେଖ, ମୁଇଁ ଏନ୍ତା ଏଇଟା ବାନ୍ଧି ଦେଇଛେ ବୋଲିକରି ଏଇଟା ଆପଣମାନଙ୍କୁ ଦେଖାଉଥିଲି। ତ ଏନ୍ତା କିନା ବାନ୍ଧବା ବେଲେ ନା ବିଲକୁଲ କିଛି କିଛି ନାଇଁ ଲାଗେ, ଆଉ ବାଲ୍ ଝଡ଼େ ନାଇଁ, କିଛି ନାଇଁ, ତ ବହୁତ ଭଲ ଲାଗ୍ସି। ଆଉ ସେଥିଲାଗି ମୁଇଁ ଏନ୍ତା ବାନ୍ଧିଥିସି, ଯେତେବେଳେ ମୋର ରୋଷେଇ କାମ ସରବା ନା, ତାରପରେ ହିଁ ମୁଇଁ ବାଲ୍କେ ଖୋଲସି। ଆଉ ଏଇଟା ମୋର ଶାଶୁ ମା ଆସିଗଲା ଏଇ ଟାଇମ୍ରେ, ମୁଇଁ ଗୋଟେ ଥମ୍ବନେଲ୍ ଲାଗି ଫଟୋ ନଉଥିଲି। ଆଉ ସେ କହିଲେ କି ବରା କରୁଛୁ କାଁ, ଏନ୍ତା ସେନ୍ତା କହୁଥିଲେ। ଆଉ କାଣା କହୁଥିଲେ ନା, ମତେ ଭଲ୍ ନାଇଁ ଲାଗ୍ବାର୍, ନାଇଁ ହେଲେ ମୁଇଁ ମୁଗ୍ ବରା କରିଦେଇଥିତି, ନାଇଁ କରିଦେଇଥିତି କେଁ, ଏନ୍ତା ସେନ୍ତା କହୁଥିଲେ। ମୁଇଁ କହୁଥିଲି କି ମତେ ଏଇଟା ମାଗ ପିଠା ମନ୍ ଲାଗୁଥିଲା, ବାକି ସେମାନେ ନାଇଁ ଖାଇବା ଲାଗି ନାଇଁ କରି, ଏନ୍ତା ସେନ୍ତା ମାନେ କଥା ମାନେ ହଉଥିଲୁ। କାଁ କରବା, ଆଉ କଥା ହେବା ଲାଗି ପଡ଼୍ସି ଏଜେଡ୍ ପର୍ସନ୍ ମାନଙ୍କର ସାଙ୍ଗେ, ସମସ୍ତଙ୍କ ସାଙ୍ଗେ। ଆଉ ଶାଶୁ ମା ତ କାଣା କହିବି ଆପଣମାନଙ୍କୁ, ଶାଶୁ ସାଙ୍ଗେ ଯଦି ବୋହୂ ମିଶିକରି ନାଇଁ ରହେଲା ନା, ତ ସେ ଘର୍ ଘର୍ ହିଁ ନାଇଁ ଥାଏ, ସେ ଘର୍ ପୁରା ଚିଡ଼ିଆଖାନା ହେଇଯାଏସି। ତ ସେଥିଲାଗି ଶାଶୁ ସାଙ୍ଗେ ବୋହୂ ଯେନ୍ତା କଲେ ବି ମିଶିକିନା ରହେବ, ଆଉ ବଢ଼ିଆ ସେ ଘର୍ ଚଲବା, ଆଉ ଭଲ୍ ବି ଲାଗ୍ବା ବୋଲ ତ, ଏଣ୍ଟରଟେନମେଣ୍ଟ ବି ଲାଗ୍ବା। ଆଉ ମୋର୍ ଶାଶୁ ମା ସାଙ୍ଗେ ଥିଲେ ବି ହେନ୍ତା ଏଣ୍ଟରଟେନମେଣ୍ଟ ଲାଗ୍ସି, ବିଲକୁଲ ବୋର୍ ନାଇଁ ଲାଗେ। ତ ଏଇଟା ମୁଇଁ ବରା କରିଦଉଥିଲି, ଆଉ କଥାବାର୍ତ୍ତା ବି ଆମର୍ ଚାଲିଥିଲା, ଯେନ୍ଟାକି ମୁଇଁ ଶୁଣେଇବା ଲାଗି ନାଇଁ ଚାହେଁ, ସତ୍ କଥା କହୁଛେ। ଆଉ ଯେନ୍ ଭଏସ୍ ଓଭର ଦଉଛେ, ଆପଣମାନଙ୍କୁ ଡଗି ମାନଙ୍କର ଭଏସ୍ ଟିକେ ଶୁଭୁଥିବା, ହୁ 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 କରୁଥିବେ। କାଁଜେ ନା ଏଇଟା କେତେ ଟାଇମ୍ ହେଇଛି କହିବି କି ଆପଣମାନଙ୍କୁ? ଏଇଟା ହେଇଛି ରାତିର 12:15। ତ ଏଇ ଟାଇମ୍ରେ ମୁଇଁ ଭଏସ୍ ଓଭର ଦଉଛେ, କାଁଜେ କି ମତେ କାଲି ଏଇ ଭିଡ଼ିଓଟା ପୋଷ୍ଟ କରବାର ଅଛି ରଥଯାତ୍ରାର ବାସି ଦିନ। ତ ଫିର୍ ଯଦି କାଲକେ ଏଇଟା ଏଡିଟିଂ କରବି ବେଲେ ଫିର୍ ଡେରି ହେବା, କାଁ ହେବା, କେତେ କଥା ଅଛେ। ତ ସେଥିଲାଗି ଆଜି ଏକା କରିଦେସି ରାତିନେ ବଇଲି। ଆଉ ଏଇଟା ଆମର ରଥଯାତ୍ରା ଦେଖା ତ ସରୁ ସରୁ କଥାବାର୍ତ୍ତା ହଉ ହଉ ବସା ବସି କରୁ କରୁ ରାତିର 8 ହେଇଗଲା। ତ ସେଥିଲାଗି ଜଲ୍ଦି କରି ନାଇଁ ପାରିବ। ତ ତାପରେ ଖାନା ପିନା କରି କରି ଟିକେ ରେଷ୍ଟ କରି ତାପରେ ଇ ଭିଡ଼ିଓ ସାହୁ ବାବୁ ଅଧା କରିଦେଇଥିଲେ, ମୁଇଁ ଅଧା କରିଥିଲି। ତ ସେଟାକେ ମୁଇଁ ଫେର୍ ଏଡିଟିଂ କଲି, ତାରପରେ ଏଇଟା ଭଏସ୍ ଓଭର କରୁଛେ ନା। ଯେ ମତେ ନା କେହି ବି ଏବେ ଡିଷ୍ଟର୍ବ କରବା ଲାଗି ନାଇଁ ନା, ବାକି ଡଗି ମାନେ ଡିଷ୍ଟର୍ବ କରୁଛନ୍, ତ ପ୍ଲିଜ୍ ତାଙ୍କର ଭଏସ୍କେ ଟିକେ ଇଗ୍ନୋର କରବେ। ଯେହେତୁ ରାତିର ଟାଇମ୍ ତ ସେମାନେ ହୁ ହା ତ କରବେ ଏକା। ଆଉ ଏଇଟା ଦେଖ, ମୋର୍ ବରା ବି କିଏ କିଏ ଖାଇବ ବେଲେ ଆସ, ରଥଯାତ୍ରା ସ୍ପେସିଆଲ ବିରି ବରା। ତ କିଏ କରସି ମାନେ ଇଏ ପିଠା, ଖିରି ଏସବୁ କରସନ୍। ବାକି ଆମ ଘରେ ତ ହେନ୍ତା ଖିରି ପିଠା ମୁଇଁ ଭୋଗ ନାଇଁ ଲଗେଇ, ବେଲେ ପିଠା କରିଥିତି ବେଲେ ଖିରି କରିଥିତି, ଭୋଗ ଲଗେଇଥିତି। ବାକି ସାହୁ ବାବୁ ଯେତେବେଲେ ନା ବେଲେ ମୋର୍ ମନ ଟିକେ ଫିକା ପଡ଼ିଗଲା। ମତେ ସତରେ ବହୁତ ଦୁଃଖ ଲାଗଲା। ମୁଇଁ ଭାବଲି ନା, ମୋର୍ ମା ଘରେ ଥିଲେ ମତେ ପିଠା ଖାଇବା ଲାଗି ମିଳିଥିତା, ଖିରି ଖାଇବା ଲାଗି ମିଳିଥିତା, ସେଟା ବି ବିନା ପରିଶ୍ରମ ନେ ମୋର୍ ମା କରିଦେଲେ ମୁଇଁ ଖାଇଥିତି। ଆଉ ତ ଟିକେ ଦୁଃଖ ଲାଗଲା ବୋଲେ ତ ଟିକେ କାନ୍ଦି ବି ପକାଲି। ବାକି କାଁ କରବ, ପାଷ୍ଟ ପାଷ୍ଟ ଆଉ ପ୍ରେଜେଣ୍ଟ ପ୍ରେଜେଣ୍ଟ, ତ ସେନ୍ତା। ତ ତାପରେ ଆସିକରି ଫିର୍ ମାଇଣ୍ଡକେ ସେଟଅପ୍ କଲି ଆଉ ବିରି ବରା ଫିର୍ ବନାଲି। ଆଉ କାଣା କହିବି ଆପଣମାନଙ୍କୁ, ଏନ୍ତା କାମ କରି କରି ଆପଣମାନଙ୍କୁ ସବୁ ଦିନ ମୁଇଁ ଭିଡ଼ିଓ ସେୟାର କରସି। ଆଉ ଆଜିର ଭିଡ଼ିଓଟା ନା ଟିକେ ଲଙ୍ଗ୍ ହେଇଯାଇଛେ, ମାଫ କରବେ ସେଥିଲାଗି। ବହୁତ କାଟଲି, ବହୁତ କାଟି ଛାଟି କରି ବହୁତ ଚେଷ୍ଟା କଲି କାଟବା ଲାଗି। ଭାଇ ମାନେ କାଣା କହିବି, କେତେ କାଟିବି କାଟି କରି କହ ତ। ସେଥିଲାଗି ମୋର ଏଇ ସକାଳର କାମ ସାଙ୍ଗେ ମୁଇଁ ଆମର ଗାଁରେ ରଥଯାତ୍ରା କେନ୍ତା କରାଗଲା, ମାନେ ରଥଯାତ୍ରା ଠାକୁରଙ୍କର ଆମେ ରଥ ଘିଚଲୁ, ଆଉ ମତେ ବି ସୌଭାଗ୍ୟ ମିଳିଲା କି ଜଗନ୍ନାଥଙ୍କର ରଥର ଦଉଡ଼ି ଟାଣବା ଲାଗି। ମୁଇଁ କାଣା ତାଙ୍କର ଦଉଡ଼ି ଟାଣିବି କହ, ସେ ମୋର୍ ଦଉଡ଼ି ଆକ୍ଚୁଆଲି ଟାଣି ନେଲେ। ଆଉ ମତେ ଏତେ ସୌଭାଗ୍ୟ ମିଳିଲା ଯେ ମୁଇଁ ରଥ ଦଉଡ଼ି ଛୁଇଁ ପାରିଲି। ତ thank you so much Jaga Kalia, ବହୁତ ଖୁସି ଲାଗଲା ମତେ। ଆଉ ହେନ୍ତା ହିଁ ବହୁତ ଖୁସି ଲାଗ୍ସି, ଆମର୍ ଗାଁରେ ଥିଲେ ରଥ ଟାଣବାର୍ ସୁଯୋଗ ମିଲ୍ସି। ଆଉ ଆମର୍ ଟାଉନ୍ନେ ତ ବହୁତ ସାରା ଲୋକ, ଆପଣମାନେ ଜାଣିଛନ୍ ଭବାନୀପାଟଣାରେ କେତେ ବଡ଼ ରଥଯାତ୍ରା ହେସି, ତ ସେନେ ଥୋଡ଼ି ନା ରଥ ଟାଣି ହେବା। ତ ସେଥିଲାଗି ମତେ ଆକ୍ଚୁଆଲି ଇନେ ଥିବା ଲାଗି ଭଲ୍ ଲାଗ୍ସି ରଥ ଟାଇମ୍ରେ। ଆଉ ସେନ୍ତା ଏବେ 8-9 ଦିନ ଯାକ ବହୁତ ଜାକଜମକରେ ହେବା, ମାନେ ସମସ୍ତଙ୍କୁ ଡାକାଯିବା, ଖାନା ପିନା ସବୁ ହେବେ, ସମସ୍ତଙ୍କୁ ଭୋଗ ଖାଇବା ଲାଗି ଡେଲି ଡକା ହେବା। ତ ଏନ୍ତା ହିଁ ଚାଲସି। ତ ଦେଖ, ଏଇ ମୋର୍ କଥାବାର୍ତ୍ତା ଭିତରେ ବରାଟା ରେଡ଼ି ହେଇଗଲା। ଆଉ ଚଣା ତରକାରୀ ଦେଖ କେତେ ବଢ଼ିଆ ଦେଖାଯାଉଛି। ଥରେ ଟ୍ରାଏ କରିକିନା ମତେ କମେଣ୍ଟ ବକ୍ସରେ ନିଶ୍ଚୟ କହବ କେନ୍ତା ଲାଗଲା। ଆଉ ଏଇଟା ଦେଖ, ମୁଇଁ ମୁଗ ବାନ୍ଧି କରି ରଖିଥିଲି, ଗଜା ହେଇଛେ। ଆଉ ଏଇଟା ପୂଜା କରି କରି ଯାହା କିଛି ବି ଆମର୍ ଗାଁରେ ରଥଯାତ୍ରା ହେସି ବେଲେ, ମୋର୍ ଶାଶୁଘର ଗାଁରେ ଆକ୍ଚୁଆଲି ମୁଇଁ ଅଛେଁ, ତ ମୋର୍ ଶାଶୁଘର ଗାଁରେ ବି ରଥଯାତ୍ରା ହେସି, ତିନିଟା ରଥ ଟାଣସନ୍। ତ ଆମେ ଯିମୁ ମନ୍ଦିରକେ। ତ ଚାଲନ୍ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖାମି କାଣା ସବୁ ଆମର ଇନା ରଥଯାତ୍ରା ହେସି, କାଣା ସବୁ ମାନେ ସାମାନ ମାନେ ଆସି, ତ ସବୁ କିଛି ଆପଣମାନଙ୍କୁ ଆଜି ମୁଇଁ ସେୟାର କରିବି। ଆଉ ଯେହେତୁ ଗାଁ ଆଉ ମୁଁ ହଉଛେ ଯେହେତୁ ଗୋଟେ ଓଡ଼ିଆ ଘରର ବୋହୂ, ତ ସବୁ କିଛି ତ ମୁଇଁ ନିଜେ ସୁଟ୍ କରିକିନା ନିଜର ଗାଁରେ ସେୟାର କରିବାଟା ମାନେ ଇମ୍ପସିବଲ୍ ବୋଲବାର କଥା। ତ ସେଥିଲାଗି ମୋର ହଜବେଣ୍ଡ ବୋଲେ ଆମର ସାହୁ ବାବୁଙ୍କୁ କହିଛେ କି ଗାଁର ସବୁ କିଛି ଜିନିଷ ଟିକେ ଟିକେ ସୁଟ୍ କରବ, ଯେହେତୁ ଯେନ୍ତାକି ରଥଯାତ୍ରା, ଯେନ୍ତାକି ଆମର ଏନେ ଯାହା କିଛି ସାମାନ ଆସିଛେ, ଛୋଟିଆ ମୋଟିଆ ଖେଳନା, ଏଇଟା ସବୁ ଆସିଛି ବୋଲେ ତ ଗାଁରେ ଆଉ କେତେ ସାରା ସାମାନ ଆସବା କହନି। ତ ସେନ୍ତା ସାହୁ ବାବୁଙ୍କୁ ମୁଇଁ କହିଛେ ସବୁ ଭିଡ଼ିଓ ଟିକେ ସୁଟ୍ କରିଦେବ, ମୁଇଁ ମୋର ଫ୍ରେଣ୍ଡସ୍ ମାନଙ୍କୁ ଦେଖାମି ବୋଲିକରି, ତ ସେ ହଁ କରିଛନ୍। ଆଉ କାଣା ସବୁ ମାନେ ଆପଣମାନେ ଦେଖିବେ, ଯାହା ସବୁ ମାନେ ସାହୁ ବାବୁ ସୁଟ୍ କରିକିନା ଆଣିଦେବେ, ସେଥିଲାଗି ବହୁତ ଖୁସି ଲାଗ୍ସି। ଆଉ ମତେ ଏଇଟା ପ୍ରାଉଡ ଫିଲ୍ ହେସି ଯେ ମୋର୍ ଶାଶୁଘର ଗାଁରେ ଏନ୍ତା କେନ୍ ପୂଜା, ଏନ୍ତା କେନ୍ ପର୍ବପର୍ବାଣୀ ନାଇଁ ହୁଏ ବୋଲିକରି ନାଇଁ ନା, ସବୁ ପୂଜା, ସବୁ ପର୍ବପର୍ବାଣୀ ସବୁବେଲେ କରାଯାଏସି। ତ ସେଥିଲାଗି ମତେ ବହୁତ ବହୁତ ଭଲ ଲାଗ୍ସି। ଜନ୍ମାଷ୍ଟମୀଠୁ ଆରମ୍ଭ କରି ରଥଯାତ୍ରା ଆରମ୍ଭ କରି ସବୁ ଅଲ୍ ଟୋଟାଲ ପୂଜା ଆମର ଯେନ୍ତା ଓଡ଼ିଆ ଘରେ ହେସି, ସବୁ କିଛି ପୂଜା ପର୍ବାଣୀ ହେସି, ସବୁ କିଛି ମାନେ ଠାକୁର ପୂଜା ହେସି, ସବୁ ମନ୍ଦିର ବି ଅଛେ। ତ ସେଥିଲାଗି ମତେ ବହୁତ ଖୁସି ଲାଗ୍ସି। ଆଉ ତ ଚାଲ, ରଥଯାତ୍ରାରେ ରଥଯାତ୍ରାର ସ୍ପେସିଆଲ ବ୍ଲଗ କାଣା କିଛି ଅଛେ ସବୁ ଦେଖମା। ତାପରେ ଏଇଟା ମୋର୍ ଶାଶୁ ମା ଆସିଥିଲେ କି ଚାଲ୍ ଯିମା ମନ୍ଦିରକେ, ଡେରି ହେଲାନା ବୋଲିକରି। ଆପଣମାନେ ଯେନ୍ ଇ ଶାଢ଼ୀ ନେ ଦେଖୁଛନ୍ କି ପ୍ରଥମରେ ୱେଲକମ୍ରେ ଯେତେବେଳେ ଆପଣଙ୍କୁ ଭିଡ଼ିଓରେ ଦେଲି, ଏଇଟା ହଉଛି ଇଭିନିଂ ଟାଇମ୍ରେ ଏଇ ଶାଢ଼ୀଟା ପିନ୍ଧିଥିଲି। ଆଉ ସକାଳେ ଯେନ୍ ରେଡ୍ କଟନ୍ ଶାଢ଼ୀଟା ପିନ୍ଧିଥିଲି, ସକାଳର ଶାଢ଼ୀ ସେଟା ଥିଲା। ଏଇଟା ଦେଖ, ରଥକେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆପଣମାନଙ୍କୁ କନଫ୍ୟୁଜ୍ ନାଇଁ ହେବ ବୋଲିକରି ସବୁ କହିଦେଲି। ତ ଦେଖୁନ୍, ଏଇଟା ଆମର ତିନି ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବଳଭଦ୍ର ଠାକୁରଙ୍କୁ ଦେଖିଲେ ଟିକେ ଡର ଡର ଲାଗ୍ସି, ସତେ କହ କିନି, ଯେନ୍ଟାକି ଆମର ବଡ଼ ଭାଇମାନଙ୍କୁ ଡର ଲାଗ୍ସି। ଆଉ ମା ସୁଭଦ୍ରାଙ୍କୁ ତ କେତେ ସୁନ୍ଦର, ବହୁତ ଶାନ୍ତି ଲାଗ୍ସି ଦେଖିଲେ ତାହାକୁ। ଆଉ ଜଗନ୍ନାଥ ଠାକୁରଙ୍କୁ ତ ଦେଖିଲେ ଦେଖୁଥାଉ ଏନ୍ତା ଲାଗ୍ସି, ଏତେ ସୁନ୍ଦର ଯେ ପୁରା ମୋହିତ ହେଇଯିବ ତାଙ୍କର ପ୍ରେମରେ। ଆଉ ଏଇଟା ଦେଖ, କାରଣ ଏଇଟା ଆମର ଯେନ୍ କର୍ତ୍ତା ଥିସନ୍, ତାଙ୍କୁ ଏଇଟା ଖୋଲ କୀର୍ତ୍ତନ ଧରିକରି ବୋଲେ ତ ଡାକି ଯାଏସନ୍, ଆନି ଯାଏସନ୍, ତାଙ୍କର ସ୍ୱାଗତ କରି ଯାଏସନ୍। ଆଉ ଆପଣମାନଙ୍କୁ ଯେତ୍କି ହେବା ଭିଡ଼ିଓକେ କଟ୍ କଟ୍ କରି କରି ଦେଇଛେଁ, ବାକି ଲଙ୍ଗ ଭିଡ଼ିଓ ଟିକେ ଦେଖୁନ୍।
ତ ଏଇ ଭିଡ଼ିଓ କେନ୍ ଟାଇମ୍ରେ ଆପଣମାନେ ଜାଣିପାରିଲେ କି ନି? ଇଟା ହଉଛନ୍ ଠାକୁରଙ୍କୁ ତଳେ ସାତ ଥର ବୁଲା ଯାଇସି, ତାପରେ ରଥ ଉପରକୁ ନିଆଯାଇସି, ଛେରା ପହରା କରାଯିବା ଆଉ ଚନ୍ଦନ ଛିଟକା ସବୁ ଯାହା ବି କିଛି କରାଯିବା, ତାରପରେ ଠାକୁରଙ୍କୁ ନିଆଯିବା। ଆଉ ଇ ଜାଗାରେ ସାହୁ ବାବୁ ମତେ, ମାନେ ମୋର୍ ହଜବେଣ୍ଡ ଭିଡ଼ିଓ କରିଦେଇଛନ୍ ବୋଲିକରିନା ମତେ ବହୁତ ବହୁତ thank you ତାହାକୁ। ବେଲେ ଇ ଜାଗାରେ ମୁଇଁ କେବେ ବି ଭିଡ଼ିଓ କରି ନାଇଁ ପାରିଥିତି, ଇ ଜାଗାରେ ବିଲକୁଲ ଭିଡ଼ିଓ ନାଇଁ ହେଇ ପାରିଥିତା ମୋର୍। ତ ଦେଖ, ମୋର୍ ଜଗନ୍ନାଥ ଠାକୁରଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍, ମୋର୍ ନଜର ନାଇଁ ଲାଗୁଯାଉ ପ୍ରଭୁ। ଆଉ ଇଟା ମାନେ ଠାକୁର ସେ ବୋଲିକରି ମୋର୍ ନଜର ନାଇଁ ଲାଗେ ଭାଇ, କାଁ କରବ, ମଣିଷ ହେଲେ ଲାଗିଯାଇ ସାରତା ନା। ତ ଏତେ ସୁନ୍ଦର ଲାଗସନ୍ ମତେ ତିନି ଠାକୁର ଭିତରୁ ନା ସଜେଇ ଦେବ ବୋଲେ। ଦେଖ, କାଳିଆ ମଣିଷ ହେଇକିନା କେତେ ସେ ସୁନ୍ଦର ଲାଗସନ୍, କହ କି ନି କହ? ବହୁତ ବହୁତ ସୁନ୍ଦର ଦିଶସନ୍, ବହୁତ ସୁନ୍ଦର। ତାଙ୍କର ରୂପ ଲାବଣ୍ୟରେ ସମସ୍ତେ ମୁଗ୍ଧ ହେଇଯିବେ, କହନି। ତ ଏଇ ଜାଗାରେ ମାନେ ଆକ୍ଚୁଆଲି ମାନେ ସମସ୍ତେ ହବ ମୋର୍ ଶ୍ୱଶୁର ମାନେ ବୋଲେ ତ ସାହୁ ବାବୁ ଭିଡ଼ିଓ କରିଦେଲେ, ମୁଇଁ ହେଲେ ତ ବିଲକୁଲ କରି ହିଁ ନାଇଁ ପାରିଥିତି। ତ ଆପଣଙ୍କୁ ସେଥିଲାଗି କହିସି ସମ୍ଭବ ନାଇଁ ସେ ଭିଡ଼ିଓ କରବାଟା ବୋଲିକରି ମୋ ଶାଶୁଘର ଗାଁରେ। ତ ଏଇଟା ଦେଖ, ରଥର ସବୁ ସଜାବଟ ହେଇଗଲା ଆଉ ଏବେ ଠାକୁରମାନଙ୍କୁ ଉପରେ ବିଜେ କରାଯିବା। ତ ଏଇ ଭିଡ଼ିଓଟା ନା ମୁଇଁ କରିଛେ, ଆଉ ଏଇଟା ବର୍ଷାରେ, ବର୍ଷା ଭିଜାରେ ଭିଜି ଭିଜି କରି ମୁଇଁ ଭିଡ଼ିଓଟା କରିଥିଲି। ଆଉ ଏଇନା ସମସ୍ତେ ବି ଭିଜି ଭିଜି କରି ରଥଯାତ୍ରା ଦେଖୁଛନ୍। କେନ୍ତା ନାଇଁ ଦେଖତେ, ବର୍ଷକେ ଥରେ ପରା ରଥଯାତ୍ରା। ବର୍ଷକେ ଥରେ ଆମର କାଳିଆ ସୁନା ତାଙ୍କର ମାଉସୀ ଘରକେ ଯିବେ ତିନି ଭାଇ ଭଉଣୀ ବୋଲିକରି ମା ଲକ୍ଷ୍ମୀ କେନ୍ତା ରୁଷ୍ଟ ହେଇଥିବେ। ଆନନ୍ଦ ବଜାରରେ ଭାତ ବି ନାଇଁ ମିଳେ, ଅବଢ଼ା କିଛି ନାଇଁ ମିଳେ, ତ କେନ୍ତା କହ କିନି? ତ ଏଇଟା ସମସ୍ତେ ବର୍ଷା ଲାଗି ଘର ଛାଉଣିରେ ବି ଠିଆ ହେଇଛନ୍। ଆଉ ଦେଖ, ସମସ୍ତେ କେନ୍ତା ବର୍ଷାରେ ବି ଯାଉଛନ୍। ଆଉ ବହୁତ ଖୁସି ଲାଗ୍ସି। ରଥଯାତ୍ରା ଗୋଟେ ଏନ୍ତା ମାନେ ଖୁସିର ପର୍ବ, ଏନ୍ତା ଖୁସିର ମାନେ ସମାରୋହ ଯେ କାଣା କହିବି ଆପଣମାନଙ୍କୁ। ମୁଇଁ ତ ମାନେ ଗୋଟେ ଛୋଟିଆ ମଣିଷଟେ, ଏତେ ମୁଇଁ ଏକ୍ସପ୍ଲେନ୍ କରି କରି କହି ବି ନି ପାରେ। ଯେତ୍କି ମୋର୍ ମନରେ କଥା ଅଛି ନା, ମୁଇଁ ବାହାରକେ ବାହାର କରି କରି କହି ବି ନାଇଁ ପାରବାର୍। ତ ଏଇଟା ଆମର ତିନି ଠାକୁରଙ୍କୁ ରଥ ଉପରକୁ ନିଆ ହଉଛେ। ଆଉ ସତରେ ମତେ ବହୁତ ମନ ଦୁଃଖ ଲାଗୁଛେ, ଆପଣ ବିଲକୁଲ ନାଇଁ କହିବେ କି ଭିଡ଼ିଓ ସ୍ପିଡ଼ କରିଦେଇଛନ୍ ବୋଲିକରି। ତ ମତେ ବହୁତ ମନ ଦୁଃଖ ଲାଗୁଛେ ଯେ କି ଇ ଜାଗାରେ ଖୋଲ କୀର୍ତ୍ତନ ଇ ସବୁ ନାଇଁ ଶୁଭି ପାରଲା ଆଉ ମୁଇଁ ଭିଡ଼ିଓଟାକେ ସ୍ପିଡ଼ କରିଦେଲି ବୋଲିକରି। ବାକି କାଁ କରବା, ଏତେ ଲମ୍ବା ଭିଡ଼ିଓ ଥିଲା ଏଇଟା, 1 ଘଣ୍ଟା 15 ମିନିଟ୍ ଏନ୍ତା ଭିଡ଼ିଓ ଥିଲା। ବାକି ମୁଇଁ ତାକେ କାଟି ଛାଟି କରି 26 ମିନିଟ୍ କରିଛେ, ନାଇଁ ହେଲେ ତ ଏତେ ଭିଡ଼ିଓ ଲମ୍ବା କିଏ ଦେଖତା କହ କିନି? ଆଉ ଏତେ ଲମ୍ବା ଭିଡ଼ିଓ କରବା ଲାଗି ଡାଟା ବି ତ କେତେ ସରବା ନା। ତ ସେଥିଲାଗି ମୁଇଁ କଷ୍ଟ କରି କରି କାଟି ଛାଟି କରି ଭିଡ଼ିଓଟା ଦେଇଛେ। ଯଦି ଲଙ୍ଗ ହେଇଛେ ବୋଲେ ପ୍ଲିଜ୍ ମାଫ କରିଦେବେ ଭିଡ଼ିଓକେ, ଆଉ କିଛି ଭୁଲ ଚୁକ୍ ଅଛି କହିବାରେ ବେଲେ ବି ମାଫ କରିଦେବେ। ତ ଏବେ ଏଇଟା ହଉଛି ରଥ ଟାଣିବାର ସମୟ। ମହାପ୍ରଭୁ ଆମକେ ଟାଣସନ୍ କି, ମାନେ ଆକ୍ଚୁଆଲି ଆମେ ରଥକେ ଟାଣସୁ କି ଠାକୁର ଆମକେ ଟାଣସନ୍ ଯେ ମୁଇଁ ବୁଝି ନାଇଁ ପାରେ। ଆକ୍ଚୁଆଲି ଯଦି ଜଗନ୍ନାଥ ତିନି ମୂରତି ଯଦି ଇଚ୍ଛା ନାଇଁ କରତେ କି ଆମକେ କିଏ ଟାଣି ପାରୁ ବେଲେ, ସତରେ କାଣା ଆମେ ରଥକେ କେବେ ଟାଣି ପାରତା କି କହ? ଏଇଟା ବାବା ମାନେ ସମସ୍ତେ ଟାଣଲେ, ତାରପରେ ମତେ ବି ସୌଭାଗ୍ୟ ମିଳିଲା ରଥ ଟାଣବାର ଲାଗି। ତ ଆମେ ଟିକେ ପୁରା ଟାଣଲୁ ବୋଲ ତ, ଆଉ ଯେହେତୁ ବଡ଼ ଲୋକମାନେ ସବୁ ଥିଲେ ଆଉ ଦାଦା ମାନେ, ଦେଢ଼ଶୁର ମାନେ ସବୁ ଥିଲେ ବୋଲିକରି ଆଉ ଶ୍ୱଶୁର ମାନେ ସମସ୍ତେ ଥିଲେ ବୋଲିକରି ବିଲକୁଲ ଟାଣବା ଲାଗି ମାନେ ସାହସ ନାଇଁ ହୁଏ କିନି, ବଡ଼ ଲୋକ ଥିଲେ। ତ ସେଥିଲାଗି ଜଷ୍ଟ ଟିକେ ଟାଣଲି, ସେତ୍କି ହିଁ ବହୁତ ବହୁତ thank you ତିନି ଠାକୁରଙ୍କୁ ଯେ ମୋତେ ସୌଭାଗ୍ୟ ମିଳିଲା। ଆଉ ରଥ ଟାଣବା ଟିକେ କିଛି ଛୋଟ କଥା ନାଇଁ, ସେ ବହୁତ ବଡ଼ କଥା ହେଲା। ତ ସେଥିଲାଗି ରଥ ଟାଣବାର ସୌଭାଗ୍ୟ ମିଳିଲା ବୋଲିକରି ମୁଇଁ ବହୁତ ଖୁସି।
ଛାଡ଼ ବାବା, ଟିକେ ହାତ।
ତ ରଥଯାତ୍ରା ତ ଆପଣମାନେ ଦେଖିଲେ, ହେଲେ ରଥଯାତ୍ରା ସ୍ପେଶାଲ ଆମର ଗାଁରେ କାଣା ସବୁ ଆସିଥିଲା ସପିଂ କରବା ଲାଗି, ଯେନ୍ତା କି ଖାନା ପିନା ଜିନିଷ, ଖେଳନା ଜିନିଷ ଆଉ ଅଲଗା କିଛି ଜିନିଷ, ତ ସେସବୁ ଆପଣମାନେ ଦେଖନ୍। ପହଲା ତ ଇ ସପ୍ ଆସିଥିଲା, ଯେନେ କି ପର୍ସ ମାନେ ଆଉ ଖେଳଣା ମାନେ ଥିଲା, ଯାହା କିଛି ବି। ଯେହେତୁ ଛୋଟିଆ ଗାଁଟେ, ତ ସେନେ କାଣା ଆସବା କହ କିନି? ଟାଉନ୍ ମାନଙ୍କରେ ବି ତ ସେ ଖେଳନା ଆସିବା କି ବହୁତ ବଡ଼ ବଡ଼ ଷ୍ଟଲ୍ ଆସସି। ବାକି ଏଇଟା ଯେହେତୁ ଗାଁ, ତ ପର୍ସନାଲି ଛୋଟ ଛୋଟ ଷ୍ଟଲ୍ ଆସବା। ତ ସେଟା ଖେଳନା ଷ୍ଟଲ୍ ଥିଲା। ଏନେ ଥିଲା ଚାଟ୍, ତା ସାଙ୍ଗେ ବହୁତ ସାରା କୋଲ୍ଡ ଡ୍ରିଙ୍କସ୍, ସାରା ବହୁତ ବହୁତ ବଢ଼ିଆ ଥିଲା। ଆଉ ଏନେ ଚାଉମିନ ଥିଲା। ସମସ୍ତେ ହାଏ କରୁଥିଲେ ସମସ୍ତେ। ଆକ୍ଚୁଆଲି ମୋର୍ ଶାଶୁଘର ଗାଁରେ ସମସ୍ତେ ଜାନଲେ ନା ଯେ ମୁଇଁ ଭିଡ଼ିଓ କରସି ବୋଲିକରି। ଆଉ ଏନେ ଦେଖ, ଖଜୁରିଆ ଥିଲା, ତାପରେ ସପୁରୀ ଥିଲା, ତାପରେ ସେ ଆମର ଆଡ଼େ ଚମ୍ପାବତୀ ବୋଲସନ୍, ତ ସେ ଚମ୍ପାବତୀ ବି ଥିଲା। ଆଉ ଏନେ ବି ଦେଖ, ବହୁତ ସାରା ଖେଳନା ଥିଲା। ତ ସତରେ ରଥଯାତ୍ରାର ସପିଂଟା ନା ବହୁତ ଭଲ ଲାଗ୍ସି। ଛୁଆ ପିଲା ନେଇକରି ଯାଇଛେ ବୋଲେ କାଣା କରସନ୍ କହ କିନି? ତ ଏନେ ଗୁପଚୁପ୍ ଥିଲା ଆଉ ସମସ୍ତେ ମାନେ ହାଇ କରୁଥିଲେ, ସ୍ମାଇଲ୍ ଦଉଥିଲେ। ଇଟା ହିଁ ତ ଅସଲ ଖୁସି ନା, ୟୁଟ୍ୟୁବ୍ ଭିଡ଼ିଓ କରବ ଆଉ ସମସ୍ତେ ଜାଣିଗଲେ ବୋଲେ ଇଟା ସାହୁ ବାବୁ ଆକ୍ଚୁଆଲି ଭିଡ଼ିଓ କରିଥିଲେ ବୋଲେ। ତ ବୋହୂ ମାନେ ଥୋଡ଼ି ନା ଏଇ ମାର୍କେଟକେ ଯିବେ, ଆଉ ଏଲାଉ ନି ନା ସେ ସବୁ। ତ ଏନେ ନଡ଼ିଆ ବି ବହୁତ ସାରା ବିକ୍ରି ହଉଥିଲା। ଆଉ ତ ଏନେ ଚାଉମିନରେ ବି ବହୁତ ସାରା କଥା ଥିଲା, ବାକି ମୁଇଁ ସେଟାକେ ମ୍ୟୁଟ୍ କରିଦେଲି। ଆଉ କାଣା କହିବି ଆପଣମାନଙ୍କୁ, ବହୁତ ସାରା କମେଡ଼ି କଥା ଏମାନେ ହେଇଥିଲେ। ଯେହେତୁ ମୋର୍ ୟୁଟ୍ୟୁବ୍ ମାନେ ମୁଇଁ ଭିଡ଼ିଓ କରସି ବୋଲିକରି ସମସ୍ତେ ଜାନଲେ ନା, ତ ସମସ୍ତେ କହୁଥିଲେ କି ତୁଇ ଭିଡ଼ିଓ କରି କରି ନଉଛୁ ଆଉ ତୋର ୱାଇଫ୍ ସେନେ ଏଡିଟିଂ କରି କରି ପୋଷ୍ଟ କରବେ ନାଇଁ କେଁ କହୁଥିଲେ। ଏଇସବୁ କଥା ବହୁତ ଖୁସି ଲାଗୁଥିଲା। ତ ଏନେ ଧଳା ମିଠା ଥିଲା, ଯେନ୍ଟାକି ରସଗୋଲା, ତାର ପାଖେ ଥିଲା ପେଡ଼ା। ଆଉ ସାହୁ ବାବୁ ବି କିଛି ଜିନିଷ ଆନିଛନ୍, ଆପଣଙ୍କୁ ଏଣ୍ଡରେ ଦେଖାବି କାଣା କାଣା ସାହୁ ବାବୁ କିଣିକରି ଆଣିଦେଲେ ବୋଲିକରି। ସମସ୍ତେ ସ୍ମାଇଲ୍ ଦଉଛନ୍, ସମସ୍ତେ ଦେଖ, ସମସ୍ତେ ଦଉଛନ୍ କି ନି? ତ ୟୁଟ୍ୟୁବ୍ ଗୋଟେ ଏନ୍ତା ମାଧ୍ୟମ ଯେ ସମସ୍ତଙ୍କର ଭଲ ପାଇବା ବି ୟୁଟ୍ୟୁବ୍ ଥ୍ରୁନୁ ମିଲସି। ଆଉ ସମସ୍ତଙ୍କର ଏଇଟା ଦାଦା ମାନେ ତ ସମସ୍ତଙ୍କ ପ୍ୟାର ବି ୟୁଟ୍ୟୁବ୍ ଥ୍ରୁରୁ ମିଲସି। ଯଦି ତମେ ଭଲ୍ କାମ କରୁଛ ନା, ତମକେ କେହି ବି ବାଧା ନାଇଁ ଦେନ୍, କେହି ମାନେ କେହି ବି ତମକେ ପ୍ରତିରୋଧ ନାଇଁ କରନ୍ ଯେ ତମେ ଏଇଟା ନାଇଁ କର, ସେଟା ନାଇଁ କର ବୋଲିକରି। ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଏନ୍ତା ଜିନିଷ ଯେ ସାଙ୍ଗେ ଯଦି ତମେ ଭଲ୍ ବାଟରେ ଯିବ, ତ ଗାଁ କାଣା, ଘରର କାଣା, ସମସ୍ତେ ତମକେ ସପୋର୍ଟ କରିବେ। ଯେନ୍ତା ଆମ ଘରେ ମତେ ସମସ୍ତେ ସପୋର୍ଟ କରସନ୍। ମାନୁଛେ କି କିଛି ଜଣ ଯେନ୍ମାନେ କି ଜେଲସ୍ ଫିଲ୍ କରସନ୍ ମତେ, ତ ସେମାନେ କିଛି କଥା କହିବେ। ଆଉ ଯେନ୍ମାନେ ମତେ ବହୁତ ଭଲ୍ ବୋଲସନ୍, ସେମାନେ ନିଶ୍ଚୟ ବହୁତ ଖୁସି ହଉଥିବେ କି ମୁଇଁ ଭିଡ଼ିଓ ବନାସି ବୋଲିକରି। ତ ଏଇନେ ଦେଖିପାରୁଥିବ, ଏଇନେ ବି ସ୍ମାଇଲ୍, ସବୁଆଡ଼େ ସ୍ମାଇଲ୍। ମାନେ ଯେନେ ବି ସେ ଭିଡ଼ିଓ କରିଗଲେ ନା, ସମସ୍ତେ କହୁଥିଲେ ଯେ ରଥଯାତ୍ରାରେ ଭିଡ଼ିଓ ଛାଡ଼ବ କେଁ, ସେଥିର୍ଲାଗି ତମେ ଏଇଟା ଭିଡ଼ିଓ କରୁଛ ବୋଲିକରି ସମସ୍ତେ ଜାନିଛନ୍। ତ ସେଥିଲାଗି ମତେ ସତରେ ବହୁତ ଖୁସି, ମାନେ ଅନ୍ଦରୁନି ଖୁସିଟା ହଉଛେ ଇଟା, ପଇସା ମିଲବାଟା ନାଇଁ ସେ, ଆକ୍ଚୁଆଲିର ଖୁସି ହଉଛେ ଏଇଟା ଯେ ସମସ୍ତେ ମତେ ଚିହ୍ନୁଛନ୍। ଆଉ ମୁଇଁ ଇ ଗାଁର ବୋହୂ ବୋଲିକରି ଆକ୍ଚୁଆଲି କେହି ବି ନାଇଁ ଜାନନ୍। ବୋଲେ ଦେଖ, ମୁଇଁ ତ କେନ୍ ଆଡ଼େ ବି କେବେ ନାଇଁ ଯାଏ, ଯାହା ବି କେସିଙ୍ଗା ଫେସିଙ୍ଗା କି ଏଇଟା ଯାଏସି, ଆଉ କାହା ଘରକେ ବି ବୁଲି ନାଇଁ ଯାଏ। ଏଇ ଗାଁରେ କେନ୍ ବାହାଘର ବି ମୁଇଁ ଆଜି ପର୍ଯ୍ୟନ୍ତ ନାଇଁ ଯିବାର୍ଟା। ବାକି ୟୁଟ୍ୟୁବ୍ ଗୋଟେ ଏନ୍ତା ମାଧ୍ୟମ ଯେ ୟୁଟ୍ୟୁବ୍ ଜରିଆରେ ମୁଇଁ ଯେତେବେଳେ ନୂଆ ନୂଆ ବୋହୂ ହେଇକରି ଆସିଥିଲି, ସମସ୍ତେ ମୋତେ ଦେଖି ସାରିଥିଲେ ନା, ଆଉ ସେଟା ହଉଛେ ୟୁଟ୍ୟୁବ୍। ୟୁଟ୍ୟୁବ୍ ଲାଗି ସେସବୁ ହେଇଥିଲା। ତ thank you so much YouTube. ଆଉ ତମର ଥ୍ରୋରୁ ମୋତେ ସତରେ ଏତେ ସାରା ମାନେ ୟୁଟ୍ୟୁବ୍ ଥ୍ରୋରୁ ଭଲ ପାଇବା ମିଲୁଛେ ବୋଲବାର କଥା। ଆଉ ସମସ୍ତେ ମୋତେ ଚିହ୍ନିଥିଲେ ନା, ଏଇ ଘର ବୋହୂ ବୋଲିକରି ସମସ୍ତେ ଜାନିଥିଲେ ନା, ମାନେ ଆମର ସାହୁ ବାବୁଙ୍କ ସ୍ତ୍ରୀ ବୋଲିକରି, ମୋତେ ବହୁତ ସେଥିଲାଗି ଖୁସି ଲାଗ୍ସି। ଆଉ ଏଇଟା ଆମର ଆଈ ସେନେ ଯାଇଥିଲା ଆଉ ମୋର୍ ଲାଗି କିଣି ଦଉଥିଲେ ଖଜରା, ଯେହେତୁ ମୋତେ ଖଜରା ଖାଇଲେ ନା ବହୁତ ବହୁତ ଭଲ ଲାଗ୍ସି। ତ ଏଇନେ କାଣା ଚଣା, ଲେମ୍ବୁ, ବହୁତ ସାରା ଜିନିଷ ଥିଲା। ଆପଣଙ୍କୁ କାଣା କହିବି, ମାନେ ପାଖେ ପାଖେ ଦୁଇଟା ରଥଯାତ୍ରା ହେସି, ତ ସେ ସାଇଡ଼୍ରେ ବି ମାନେ ବଜାର ଟାଇପ୍ର ବସସି ଆଉ ଏଇ ସାଇଡ଼୍ରେ ବି ବସସି। ତ ଏଇନେ ବି ଚାଉମିନ ଷ୍ଟଲ୍ ବହୁତ ସାରା ଥିଲା। ଇତାର ଭିତରେ ଆମର ରଥଯାତ୍ରା ଦେଖା ସରିଗଲା, ଆପଣଙ୍କୁ ତ ଦେଖାଲି ସବୁ ଭିଡ଼ିଓ। ଆଉ ଦେଖ, ଏଇଟା ନାନୀ ବୋଲେ ମୋର ଯା ଏଇଟା, ଆଉ ଯେନ୍ ରେଡ଼୍ର ପିନ୍ଧିଛନ୍, ଆଉ ସେଟା ବି ମୋର ଯା, ସେଟା ହଉଛନ୍ ବଡ଼ ଯା, ମାନେ ମୋର ମଝିଆ ଶ୍ୱଶୁର ଘର ତାକର ବୋହୂ। ତ ଆମେ ଏଇଟା ତିନି ଜଣ ଲାଷ୍ଟକେ ଥିଲୁ। ଆଉ ଆଗକେ ଭିଡ଼ିଓ ଦେଖନ୍ ବିନା ସ୍କିପ୍ କରି। ଦେଖିଲେ ଆମର ଗାଁର ରଥଯାତ୍ରା କେନ୍ତା ହେସି, ତ ଆପଣଙ୍କୁ ଦେଖାଲି। ମୁଇଁ ଯାହା ବି ଦେଖିଲି ସେ ସବୁ ଦେଖାଲି। କିଛିଟା ସାହୁ ବାବୁ ଭିଡ଼ିଓ ସୁଟ୍ କରି କରି ଦେଇଥିଲେ, ଆଉ କିଛିଟା ମୁଇଁ ନିଜେ ଭିଡ଼ିଓ ସୁଟ୍ କରି କରି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଯେହେତୁ ଗାଁରେ ଅଛେ, ତ ଭିଡ଼ିଓ କରବାଟା ବେଶୀ ପସିବଲ୍ ନାଇଁ ସେ, ତ ସେଥିଲାଗି ଟିକେ ଟିକେ ଭିଡ଼ିଓ ସେୟାର କରସି। ଫିର୍ ବି ଆପଣମାନଙ୍କର ଭଲ ପାଇବା ଟିକେ ଚାହୁଁଛେ, ତ ସେଥିଲାଗି ସାଥ ସପୋର୍ଟ କରନ୍ ମତେ ଆଉ ମୋର୍ ଚ୍ୟାନେଲ୍କେ ଆଉ ଆମର୍ ଫ୍ୟାମିଲିକେ। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜି ଆମେ ରଥଯାତ୍ରାରେ କାଣା ସବୁ ମାନେ ଖାନାର ଜିନିଷ କିଣିଛୁ, ତ ସେଟା ଦେଖାସି ବୋଲେ। ତ ବେଲେ ଏବେ ଯେହେତୁ ଗାଁ, ତ ରଥଯାତ୍ରାରେ କାଣା ମିଲବା କହ? ଗାଁରେ ସବୁ ଖାନା ଜିନିଷ ତ ମିଲସି ଆଉ ଛୁଆମାନଙ୍କର ଖେଳନା ଏଇଟା ସବୁ ମିଲସି। ତ ଖାନା ଜିନିଷ ସବୁ କାଣା ଆଣିଛୁ, ସେଟା ଆପଣମାନଙ୍କୁ ଦେଖାସି। ତ ପହଲା ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ, ଯେନ୍ଟାକି ନଡ଼ିଆ ଭୋଗ। ଆମେ ଯାଇଥିଲୁ ପୂଜା କରବା ଲାଗି, ଯେନେ ଆମର ଜଗନ୍ନାଥ ଠାକୁର ରଖସନ୍, ତ ସେନକେ ପୂଜା କରବା ଲାଗି ଯାଇଥିଲୁ ବୋଲେ। ତ ବାକି ସେନେ ଭିଡ଼ିଓ ମୁଇଁ ନି କରିପାରି, ସାହୁ ବାବୁ ପରେ ଯାଇକିନା ଭିଡ଼ିଓ କରିଦେଲେ। ଏଇଟା ସାହୁ ବାବୁ ଆଣିଥିଲେ ଟୋଷ୍ଟ, ମାଇ ଫେଭରେଟ୍ ଖଜରା, ଖଜରିଆ ଗୋଟେ ଖାଇଦେମା। ଓହୋ, ଆଲୁ ମା ଗୋଟେ ଖାଇଦେସି ତୋତେ ଆଗ।
ଏସବୁ ବି ଆମ ଗାଁ ରଥଯାତ୍ରାରେ ମିଳସି ହେଲା। ତ ଏଇଟା ହଉଛି ଚାଉମିନ, ତାରପରେ ଏଇଟା ତିନିଟା ହଉଛି ଚାଟ୍, ଚାଉମିନ ଦୁଇଟା। ଆଉ ତ ବସ୍ ଏତ୍କି ଜିନିଷ ହିଁ ସାହୁ ବାବୁ ରଥଯାତ୍ରାରୁ ମାନେ କିଣିକରି ଆଣିଥିଲେ ବୋଲେ ତ। ଆଉ ଆମର ଝିଅ ଜଣେ ଥିଲେ, ତ ଯେନ୍ ଝିଅକେ ମୁଇଁ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଆପଣମାନକେ, ତ ସେ ବି ମତେ ଟିକେ ଭିଡ଼ିଓ କରବାରେ ହେଲ୍ପ କଲେ, ତ ସେଥିଲାଗି thank you so much. ମୁଇଁ ଯେତେବେଲେ ରଥ ନାଇଁ ଟାଣଲି କେ ଜଷ୍ଟ ଟିକେ ଟାଇମ୍ରେ ଲାଗି, ତ ସେ ଟାଇମ୍ରେ ସେ ଟିକେ ଜଷ୍ଟ ଭିଡ଼ିଓ କରିଦେଇଥିଲେ। ବେଲେ ରଥ ଆକ୍ଚୁଆଲି ଟାଣି ନାଇଁ ହୁଏ ଗାଁଟା ବେଲେ, କାଁଜେ କହେମି କେ ସେନେ ଦାଦା ମାନେ ଟାଣୁଥିସନ୍। ଦାଦା ବେଲେ ଆପଣମାନେ ବୁଝିପାରୁଥିବେ, ଦେଢ଼ ଶ୍ୱଶୁର ମାନେ। ତ ଯେହେତୁ ଦେଢ଼ଶୁର ମାନେ ସେ ରଥ ଦଉଡ଼ିକେ ଟାଣୁଥିବେ, ଆଉ ତମେ ଭାଇ ବୋହୂ ମାନେ ଫିର୍ ଟାଣବ କହ କିନି, ଛୁଇଁ ହେବା କିନି? ଆଉ ତାରପରେ ସମସ୍ତେ ମା ନାନୀ ସମସ୍ତେ ଘିଚଲୁ, ଆଉ ଟିକେ ଜଷ୍ଟ ଛୁଇଁଲେ ବି ତ ହେଲା। ଆଉ ତ ଏଇଟା ହେଲା ଗୁପଚୁପ, ପାନିପୁରୀ, ପାନିପୁରୀ ମାନେ ଗୁପଚୁପୁ ଦେଖିପାରୁଥିବେ। ତ ଖାଇଲା ବେଲେ ଆପଣଙ୍କୁ ନିଶ୍ଚୟ ଦେଖାମି। ତ ପହଲା ମୁଇଁ ଯାଏସି ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେସି, ତାପରେ ଖାନା ପିନା କର୍ମା। ଆଉ ରାତିରେ ଭାତ ବି ଅଛେ, ଆଉ ରୋଷେଇ ଫୋଷେଇ ନାଇଁ ହୁଏ ନା, ଏସବୁ ଖାନା ଖାମା। ତ ମାକୁ ପହଲା ଚାଟ୍ ଗୁଟେ ଦେଇକିନା ଆସ। ତ ଏଇଟା ଦେଖ, ଆମର ବାବୁ କାଣା ଖଣ୍ଡା କି କାଣା ଗୋଟେ ଯେଟା ଘିନି ଆନିଛନ୍, ମତେ ନାଇଁ ସେ ଭୁସୁଛନ୍, ଚାଚି ତମକୁ ଭୁସି ଦେବି ବେଲା ମୁଇଁ କହିଲି, ହଏ ହଏ, ଆଉ ଏନ୍ତା ଚାଚି ତମକୁ ମିଲବା ତ ମତେ ଭୁସି ଦେବ ଯେ ବେଲାକେ ସତକେ ସତ ସେ ଡରିଗଲା। ଆଉ ତାଙ୍କର କ୍ୟାପ୍ଟା ନା ସେ ଯେନ୍ ଖଣ୍ଡାଟା ମୋର୍ ପାଖେ ହାତେ ଲାଗି ଯାଇଥିଲା, ତ ସେ କହିଲେ, ଚାଚି କାଇଁ ଗଲା ବେଲାକେ ଧର ବୋଲି। ଆଉ ଏଇଟା ଆମର ସାହୁ ବାବୁ ଦେଖ, ମୁଣ୍ଡ ପାଗଲ ହେସି କି କାଣା ହେସି ଯେ ମୁଇଁ ବୁଝି ନାଇଁ ପାରେ। ତ ଏଇ ପର୍ସକେ ସେ ଆକ୍ଚୁଆଲି କିଣି ଆଣିଥିଲେ, ତାପରେ ମୁଇଁ ନାଇଁ କହିଲି, ପଛେ ସେ ଫିରେଇ ନେଇଦେଲେ। ତାପରେ ସେ କହିଲେ, ନାଇଁ ନାଇଁ, ମୋର୍ ଭାଉଜ ଧରବେ ବେଲେ, ଯେନ୍ ପର୍ସ ଦୋକାନ ନାଇଁ ଦେଇଥିଲେ ଆପଣଙ୍କୁ ଦେଖେଇଥିଲି, ତ ଭାଉଜ ଧରବେ, ନି ଦେ ନି ଦେ ବେଲାକେ ଫେର୍ ଥରେ ଆନିଦେଲେ। ତ କାଣା କରବି ସେ ପର୍ସକେ ମୁଇଁ, ସେଟା ମୋର୍ ବଡ଼ ପର୍ସ ଭିତରେ ଏକା ଭରଲେ ହେବା, ଛୋଟିଆ ପାଉଚଟେ ବଲ। ଆଉ ଏଇଟା ଦେଖ, ହେଲିକପ୍ଟର ବାବୁ ଧରିଛନ୍, ଆଉ କାଣା ଗୋଟେ ଆଣିଥିଲେ, ବହୁତ ସାରା ଖେଳନା ଆଣିଲେ। ତ ଦେଖ, ଆମର ସାହୁ ବାବୁ ଫିର୍ କାଣା ଘିନି ଆଣିଛନ୍, ଗଦା ଘିନି ଆଣିଛନ୍। ଏଇଟା ଆମର ଭଞ୍ଜା ଲାଗି ବୋଲୁଛ। ଆଉ ହେଲିକପ୍ଟର, ଉଡ଼ବା ବାଲା ହେଲିକପ୍ଟର। ତ ଏଇଟା ଦେଖ, ତାର ସଙ୍ଗେ ଏବେ ବର୍ଷା ଦିନ ଯେହେତୁ ମୋବାଇଲ କେତେ ଧରି ଧରି ବୁଲୁଥିବ, ବଡ଼ ଟର୍ଚ ଅଛେ, ଯେନ୍ଟାକି ସବୁବେଳେ ଧରବାଟା ପସିବଲ୍ ନାଇଁ ଆସେ, ତ ସେଥିଲାଗି ଗୋଟେ କୁନୁ ଟର୍ଚ। ଏଟାର ପ୍ରାଇସ୍ ମାତ୍ର 10 ଟଙ୍କା। ଏଟା ବଢ଼ିଆ ଅଛି, ପୁରା ମସ୍ତ ଲାଇଟିଂ। ଏବେ ଗୋଟେ ରିଲ୍ସ ବନାସି। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ ବନାସି। ତ ଏଇଟା ଦେଖ, ଆମେ ଖାଉଛୁ ଚାଟ୍। ଆଉ ଆଣିଥିଲେ ମଞ୍ଚୁରିଆନ, ଯେନ୍ଟାକି ମୁଇଁ ସତରେ ଖାଇଦେଲି ନା, ତା ପ୍ରୁଫ୍ ନାଇଁ ନା। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି କି ଆଜି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଆଉ ଦେଖ, ସାହୁ ବାବୁ ଆଉ ମୁଇଁ ଖାଉଛୁ ଚାଟ୍, ଆଉ ବହୁତ ସାରା ଜିନିଷ ଖାଇଦେଲୁ, ବାକି ଚାଉମିନକେ ଖାଇ ନି ପାରି, ସେଟା ଫ୍ରିଜରେ ଅଛେ। ଆଉ ଆଶା କରୁଛି କି ଆପଣମାନେ ମତେ ବହୁତ ଭଲ ପାଇବା ଦେବେ ଏଇ ଭିଡ଼ିଓକେ। ଆଉ ଏଇ ଭିଡ଼ିଓ ଲାଗି ସାହୁ ବାବୁ ବି ବହୁତ କଷ୍ଟ କରିଛନ୍, ଆଉ ମୁଇଁ ବି ଏଡିଟିଂ କରବା ଲାଗି ବହୁତ କଷ୍ଟ କରିଛେ। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛେ କି ଇ ଭିଡ଼ିଓରେ ଲାଇକ୍ କରବା ଲାଗି ବିଲକୁଲ କଞ୍ଜୁସି ନାଇଁ କରବେ। ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାର ଦ୍ୱାରା ଆପଣମାନେ ଯଦି ସବସ୍କ୍ରାଇବ୍ କରବେ ବେଲେ ମୋର ଏନ୍ତା ଏନ୍ତା ସୁନ୍ଦର ଭିଡ଼ିଓ ଦେଖବା ଲାଗି ପାଇବେ। ଆଉ ସେଥିଲାଗି ଆପଣମାନେ ଯେନ୍ ବେଲ୍ ଆଇକନ୍ ଥିସି ସାଇଡ଼୍ରେ ଘଣ୍ଟି ବଟନ୍, ତାକେ ବି ଅଲ୍ରେ ସିଲେକ୍ଟ କରିଦେଇଥିବେ, ନାଇହେଲେ ଭିଡ଼ିଓର ନୋଟିଫିକେସନ୍ କେନ୍ତା ଯିବା, ଆପଣମାନେ କେନ୍ତା ଜାନବେ କହ ତ? ତ ସେନ୍ତା ଆମର ରଥଯାତ୍ରା ସରିଗଲା, ସେଥିଲାଗି ଖାନା ପିନା ସବୁ ବି ହେଲା। ଆଉ ଏଇଟା ଦେଖ, ସାହୁ ବାବୁ ଆପଣମାନଙ୍କୁ ଖାନା ମାନେ ଚାଟ୍ ଖୁଆଇଦେବି ବୋଲିକରି ଏଇଟା। ଆଉ ନିଶ୍ଚୟ ଯଦି ଆଜି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଆମର ଗାଁରେ ଏନ୍ତା କିନା ରଥଯାତ୍ରା ହେସି, ଆଉ ଯେତ୍କି ଯାହା ବି ସାହୁ ବାବୁ ସୁଟ୍ କରିଦେଇଥିଲେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚୟ ଆଜି ମୋର ରଥଯାତ୍ରା ମୋର ଗାଁର ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ତ ଯେହେତୁ ଛୋଟ ଗାଁରେ ଛୋଟ ପୂଜା ତ ହେବା, ମାନେ ଛୋଟ ଯେହେତୁ ଏଇଟା ବହୁତ ବଡ଼ ଟାଉନ୍ ନାଇଁ ସେ, ତ ପର୍ସନାଲି ପର୍ସନାଲି ରଥଯାତ୍ରା କରାଯାଏସି ତ ମନ୍ଦିରରେ ଅଲଗା ଅଲଗା ଜାଗାରେ, ତିନିଟା ଜାଗାରେ କରାଯାଏସି। ତ ପସିବଲ ହେସି ଆମର ପାଖର ଘରଟା କରବା ଲାଗି, ପାଖେ ଯେନ୍ ରଥଯାତ୍ରା ହେସି ଆମର ପାଖର ଘରେ ହିଁ କରାଯାଏସି, ତ ସେନଟା ସୁଟ୍। ଆଶା କରୁଛି କି ଆପଣମାନଙ୍କୁ ଆଜି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବା। ଆଉ ମୋର ଯାହା ବି ସକାଳେ ବନେଇଥିଲି, ତ ଆକ୍ଚୁଆଲି ସତ୍ କହବାକେ ଗଲେ ନାଇଁ ସେକା ମତେ ନା ଆଜି ସୁଜି କାକରା ବନେଇବାକେ ବହୁତ ମନ ଥିଲା, ବାକି ସାହୁ ବାବୁ ସେଟା ନାଇଁ ଖାନ୍, ତ ଟିକେ ପସନ୍ଦ ନାଇଁ କରନ୍, ତ ଖାଏସନ୍ ବାକି ଟିକେ ପସନ୍ଦ ନାଇଁ କରନ୍, ତ ସେଥିଲାଗି ବରା ବନେଇଦେଲି। ତ ଆପଣମାନେ ତ ଦେଖିଲେ, ଯେନ୍ତା ଦେଖିଲେ ସେ ମୋର ଭିଡ଼ିଓକେ ସେନ୍ତା ଲାଇକ୍ ଗୋଟେ ଗୋଟେ କରିଦେବେ। ଆପଣମାନଙ୍କୁ ମାନେ ରଥଯାତ୍ରାରେ ମୁଇଁ ରିକ୍ୱେଷ୍ଟ କରୁଛେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରିବେ। ଆପଣମାନଙ୍କର କମେଣ୍ଟ ହିଁ ଆମକୁ ବହୁତ ବହୁତ ଖୁସି ଦେସି। ଆଉ ସୁଇଟ୍ କମେଣ୍ଟ ବୋଲ ତ, ଆଉ ତିଖା ବାଲା କମେଣ୍ଟ ନି କରବେ। ଆଉ କାଣା କହିବି, ରଥଯାତ୍ରା ସ୍ପେଶାଲ ବ୍ଲଗ୍ ତ ଏତ୍କି ଥିଲା। ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକରି ମୋର ଆଶା ଆଉ ବିଶ୍ୱାସ।
ଆଉ ପ୍ରଭୁ ଜଗନ୍ନାଥ କରନ୍ ଆପଣମାନେ ମୋର୍ ସାଙ୍ଗେ ସବୁବେଲେ ଥାଉନ୍ ଆଉ ଆପଣମାନଙ୍କର ସାଥ ଆଉ ମୋର୍ ସାଥ ସବୁବେଲେ ଏନ୍ତା ଥାଉ। ଆପଣମାନେ ମତେ ଢେର ସାରା ସପୋର୍ଟ କରନ୍, ସମସ୍ତଙ୍କୁ ଯେନ୍ତା ସପୋର୍ଟ କରସନ୍ ମତେ ବି ହେନ୍ତା ଟିକେ ସପୋର୍ଟ କରନ୍। ଆପଣମାନଙ୍କର ନିଜର ଛୋଟିଆ ଗୋଟେ ଭଉଣୀ ଭାବିକରି ମତେ ବି ହେନ୍ତା ସାଥ ଦିଅନ୍। ଆଉ ବହୁତ ଜଣ କହେସନ୍ କି ଦିଦି ତମେ ବହୁତ ସୁନ୍ଦର ଦିଶଛ, କିଛି ଜଣ କହେସନ୍ କି ଦିଦି ତମର ସ୍ମାଇଲ୍ ବହୁତ ସୁନ୍ଦର, ତ ସେଟା ବହୁତ ଖୁସି ଲାଗ୍ସି। ତ ସେନ୍ତା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଗୋଟେ କରିବେ। ରହିଲି, ଦେଖା ଆମେ ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।